ଦୋକାନରୁ ଆଜି ଫେରୁ ଫେରୁ ବହୁତ ଲେଟ୍ ହେଇଗଲା, ଏମିତିକି ରାତି 9:30 ହେଇଗଲା। ତ ଆସିକି ଖାଇକି ପୁଣି ଧୁଆ ଧୋଇ ହେଇକି ଭାବିଲି ଟିକେ ଚିତା ପକାଇଦେବି, କାହିଁକିନା କାଲି ମାଣବସା ଆଉ ସକାଳୁ ବହୁତ ସାରା କାମ ରହିବ। ଏଇଆ ଭାବିକି ଚିତା ପକାଇବାକୁ ବସିଲି। ଆଜି ବହୁତ କାମ ଥିଲା, ଏତେ କାମ ଥିଲା ଯେ କି ମୋର ପେସେନ୍ସ ନଥିଲା କୌଣସି ଚିତା ଲେଖିବାରେ। ଫିର୍ ବି ମାନେ ମାଆଙ୍କ ପୂଜା ଯେହେତୁ, ମୁଁ ସେମିତି ପୁରା ଆଣ୍ଠେଇ ପେଟେଇ କହିବାକୁ ଗଲେ ଯାହା ଯେମିତି କୁହନ୍ତି, ତ ସେଇଭଳି ହିସାବରେ ଯେତିକି ମନକୁ ଆସିଲା ସେମିତି ମୁଁ ଚିତା ପକାଇଲି। ଏପଟେ ଅଣ୍ଟା ପେନ୍ ହେଉଥାଏ, ମାନେ ଅସହ୍ୟ ପୁରା। ତ କ'ଣ କରିବି, ଯାହା ଯେମିତି ମାଆଙ୍କୁ ଡାକିକି ଯେତିକି ଯାହା ମୋ ଦ୍ୱାରା ହେଇପାରିଲା ସେତିକି ସେମିତି ପକାଇଦେଲି। ଆଉ ଯେତେବେଳେ ଦେହ ଭଲ ଥାଏ କି ବା ଠିକ୍ଠାକ୍ ଲାଗେ, ତ ସବୁ ପ୍ରକାର ଚିତା ମୁଁ ବହୁତ ସାରା ଚିତା ଲେଖେ। ତ ଏବେ ତ ଦେହ ଭଲ ଲାଗୁନି, ଯାହା ଯେମିତି ପାରିଲି ଲେଖିଦେଲି। ଆଉ ଏବେ ହେଇଗଲା ସକାଳ। ଏଟା ବୁଧବାର ଆଉ ଗୁରୁବାର ଭିଡ଼ିଓ ରହିବ। ତ ସକାଳେ ମୁଁ ଗାଧେଇ ପାଧେଇ ଅଳତା ପିନ୍ଧି ଦେଇଥିଲି, ଆଉ ତାପରେ ମୁଁ ପୂଜା କରିଦେଇଥିଲି। ଯେଉଁଠି ଯେଉଁଠି ମାଆଙ୍କ ପାଦ ଚିହ୍ନ ଦେଇଥିଲି, ତ ସେଠି ଫୁଲ ପକାଇ ଧୂପ ଦେଇ ମାଆଙ୍କର ପୂଜା କରିଥିଲି। ତ ମାଣ ନଥିଲେ ବି ମୁଁ ପ୍ରତ୍ୟେକ ବର୍ଷ ଏଇଭଳି କରେ, ମୋ ମନ ଶାନ୍ତି ପାଇଁ। ମୋତେ ବହୁତ ଭଲ ଲାଗେ ମାଣ ବସାଇବାରେ। ବହୁତ ଇଚ୍ଛା ଥିଲେ ବି ମୁଁ ବସେଇ ପାରେନି। ତ ଏମିତି ପୂଜା ମୁଁ କରେ ପ୍ରତ୍ୟେକ ବର୍ଷ। ମାନେ ଧାନ ବେଣୀ ମୁଁ ପୂଜିଥାଏ ଆକ୍ଚୁଆଲି, ଆଉ ମାଆଙ୍କର ବହି ବି ପଢ଼ିଥାଏ, ଯେମିତି ସବୁ କରିଥାଏ, କିନ୍ତୁ ମାଣ ଆମ ଘରେ ବସେନି। ତ ମୁଁ ଏମିତି ମାଆଙ୍କ ପୂଜା କରିସାରିଲା ପରେ ମନେ ନଥିଲା କି ମୁଁ ରାତିରେ ଯେଉଁ ଚିତାଟା ଲେଖିଥିଲି ସେଥିରେ ସିନ୍ଦୁର ଦେବାକୁ। ସକାଳ ହେଲେ ସିନ୍ଦୁର ଦିଅନ୍ତି ନା, ତ ସିନ୍ଦୁର ଦେବାକୁ ମନେ ନଥିଲା। ତାପରେ ମୁଁ ଅଧା ପୂଜାରୁ ଆସିକି ବି ମନେ ପଡ଼ିଲା, ସିନ୍ଦୁର ଦେଇଥିଲି। ଆଉ ତାପରେ ମୁଁ ମୋର ପୂଜା ପାଇଁ, ମାନେ ଯେଉଁଠି ଠାକୁରଙ୍କର ଧାନ ବେଣୀ ମୁଁ ପୂଜା କରିବି, ତ ସେଠି ମୁଁ ଏମିତି ମାନେ ମାନୁ ଦେଇ ଘରୁ ମଗେଇଥିଲି ଧାନ। ତାକୁ କହିଥିଲି କି ଯାହା ବି ହଉ ତୁ ମୋ ପାଇଁ ଧାନ କିଛି ପଠେଇବୁ। ତ ସେ ପଠେଇଥିଲା ଆଉ ମୁଁ ସେ ଧାନକୁ ବେଣୀ କରିଦେଇଥିଲି। ଏବେ ମୋର ପୂଜା ହେଇଯାଇଛନ୍ତି ଧାନ ବେଣୀ। ତା ସହିତ ମାଆଙ୍କ ଫଟୋ ମୋ ପାଖରେ ଥାଏ, ମୁଁ ପୂଜା କରେ, ତ ସେଠି ବି ମୁଁ ପୂଜା କରିଦେଇଛି। ବନ୍ଦାପନା କରିସାରିଲା ପରେ ଠାକୁର ପୂଜା କମ୍ପ୍ଲିଟ୍। ତ ଏବେ 8:30 ପୁରା ହେଇଗଲାଣି। ତ ବୋଉ ବି ଆଜି ଜଲ୍ଦି ଗାଧେଇକି ସେ ବି ରୋଷେଇ ବସେଇ ଦେଇଛି ଅଲରେଡ଼ି, କାରଣ ସେ କେବେ ସକାଳୁ ଗାଧାଏନି, କିନ୍ତୁ ଆଜି ଗାଧେଇ ପଡ଼ିଛି ମାଣବସାରେ। ତ ମୁଁ ଭାବିଲି ଚା ଟିକେ ପିଇବି, ଦେଖିଲା ବେଳକୁ ଚାହା ପତି ନାହିଁ। ସକାଳୁ ସକାଳୁ ଯେତିକି ଚାହା ପତି ଥିଲା ମୁଁ ସେଇଥିରେ ଭାବିଲି ଚା କରିଦେବି, ନହେଲେ ଏତେ ସକାଳୁ କିଏ ପଇସା ଦେବାକୁ ଭଲ ପାଇବ ଯେ ମାଣବସାରେ କେଉଁଠି ଖର୍ଚ୍ଚ କରିବା ଲାଗି। ସେଥିପାଇଁ ମୋ ପାଖରେ ଯେତିକି ଥିଲା ଚାହା ପତି ପକାଇକି, କ୍ଷୀର ଚାହା ଭିତରେ କିଛି ଫରକ ନାହିଁ, ଯେମିତିକି ଜଷ୍ଟ ଖାଲି ଟିକେ ଚାହା ପତି ପଡ଼ିଛି। ତ ମୁଁ ବନେଇ ଦେଇଥିଲି ଚାହା। ତ ଟେଷ୍ଟ ହେଲେ ବି ଦେଖିବାକୁ ଆଖିକି ଠିକ୍ ଲାଗିଲାନି। ଆଉ ଏ ବିସ୍କିଟ୍ ମୋତେ ପସନ୍ଦ ନୁହଁ, କିନ୍ତୁ ବାଧ୍ୟରେ ମୁଁ ଗୋଟେ ଖାଇ ଦେଇଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏବେ ଯାଉଛି ମୁଁ ଶାଗ ତୋଳିବାକୁ ବାରିକି, କାରଣ ମୋର ପୂଜାପୂଜି ଏବେ ସରିଗଲା। ଆଜି ଗୁରୁବାର ଯେହେତୁ, ମୁଁ କହିଲି ଯାଉଛି ଦେଖେ ବାରିରେ କ'ଣ କ'ଣ ସବୁ ଶାଗ ଅଛି ଆଣିବା। ତ ତୋଳିବାକୁ ଆସିଗଲି, ହେଇଗଲାଣି 8:30। ମୋତେ ବି ଆଜି ଦିନରେ ଏତେ ସାରା କାମ ଅଛି, କ'ଣ କହିବି, ଆଜି କେମିତି ସରିବ ସେ କାମ ସବୁ, ଟେନସନ୍ ପୁରା। ଯାଉଛି ଦୁଇଟା ଶାଗ ତୋଳିବି, ଆଉ ଦୋକାନ ପାଇଁ ବି କିଛି ଫୁଲ ତୋଳିବାର ଅଛି, କାରଣ କାମ ଆଜି ଦୋକାନରେ ବହୁତ ସାରା କାମ ଅଛି। ଏପଟେ ବି ମୋର ଘରେ ମୁଁ ଉଠିଲାଣି 4:40ରୁ, 4:40ରୁ 8:30 ହେଲାଣି, ଏପର୍ଯ୍ୟନ୍ତ ମୋତେ ଗୋଟେ ମିନିଟ୍ ଫୁର୍ସତ ନାହିଁ। ତ ମୁଁ ଚଲେଇଛି କାମ। ମୁଁ କହିଲି ଯାଏ, ଯାହା ବି ହଉ ଦୁଇଟା ଫୁଲ ଆଣିବାକୁ ପଡ଼ିବ, କାରଣ ଦୋକାନ ପାଇଁ ଟୋଟାଲି ଫୁଲ ନାହିଁ। ଏକରେ ଶୀତ ଦିନ, ଫୁଲର ଅଭାବ, ଏପଟେ ବି ଦୋକାନ ପାଇଁ ଫୁଲ ନାହିଁ। ଆଉ ଫୁଲ ଗୁଡ଼ା ଯେତେ ହେଇଛି ଏ ବର୍ଷ ବେଶୀ ଫୁଟିନି, ଆର ବର୍ଷ ତ ପୁରା ଭରା ହେଇଥିଲା। ଏ ବର୍ଷ ଯେତିକି କମ୍ ଫୁଟିଛି, ଆଉ ସେପଟେ କିଛିଟା ହେଇଛି, ସେଇଥିରୁ ଗୋଟେ ଦୁଇଟା ଯାହା ବି ହେଲେ ନେବାକୁ ପଡ଼ିବ, କାରଣ ଫୁଲର ତ ଅଭାବ, ଶୀତ ପଡ଼ିଲାଣି, ଟୋଟାଲି ଫୁଲ ଫୁଟୁନି। ତ ଚାଲନ୍ତୁ, ଏଇ ଫୁଲ ଗୁଡ଼ା ବି ଫୁଟୁଥିଲା, ଇଏ ଏବେ କ'ଣ ପୁରା ଛୋଟ ଛୋଟ ହେଇଗଲାଣି। ଯେଉଁ ରେଟ୍ରେ ଶୀତ ପଡ଼ିଲାଣି, ଆପଣଙ୍କ ଆଡ଼େ ଶୀତ କେମିତି କ'ଣ ପଡ଼ିଛି? ଆଡ଼େ ତ 2-3 ଦିନ ହେବ ଶୀତ ନଥିଲା, ଏବେ ଟିକେ ଆସିଛି। ଫୁଲ ଗୁଡ଼ା ଏଇ ଟାଇପ୍ର ଫୁଟିଛି, ଫୁଟୁନି ଭଲସେ, ଏମିତି ଫୁଟୁଛି। ଆଉ ଏଠି ଯେଉଁଟା ହେଉଥିଲା ଇଏ ଫୁଲଟା ବି ଆଉ ଫୁଟୁନି, ଫୁଟିଛି ଗୋଟେ ଏଇଭଳିଆ। ଏହାକୁ ନେଇଯିବା, ପୂଜା କରିବା, ଆଉ କ'ଣ କରିବା। ଗୋଟେ ହେଇଛି, ହେଲେ ଇଏ ଫୁଟିନି, ମାନେ ଖରା ପଡ଼ିଲେ ଭଲସେ ଫୁଟିବ, ମାନେ କାଲିକି ଠିକ୍ସେ ଫୁଟିବ। ଆଜି ଫୁଟି ଯାଇଥାନ୍ତା, କିନ୍ତୁ କାଲିକି ଫୁଟିବ।
ଏତେ ତ ଅପରାଜିତା ଫୁଲ ଦରକାର ନାହିଁ। ଏଇ ଫୁଲରୁ ଦୁଇଟା ନେଇଯିବା, ପୂଜା କରିବା, ଠାକୁର ପୂଜା କରିବା କଥା। ବାରିରେ ଆକ୍ଚୁଆଲି ଫୁଲଟା ରହିଲେ ଭଲ ଲାଗେ। ଆଉ ଏଇ ଫୁଲ ଗୁଡ଼ା ସବୁ ନେଇଯାଉଛି, ପୂଜା କରିଦେବି। ସେମିତି କିଛି ନାହିଁ କି ମୁଁ କିଏ କୁହନ୍ତି ଏ ଟାଇପ୍ର ଯେଉଁ ଏକପତ୍ରିଆ ଫୁଲ ପୂଜା କରନ୍ତିନି, କ'ଣ କରନ୍ତିନି, ମୁଁ ସେମିତି କିଛି ଭାବେନି। ମୋତେ ଫୁଲ ମାନେ ମୋତେ ସବୁ ଭଲ ଲାଗେ। ବାକି ଫୁଲରେ ଯେଉଁ ଗୋଟେ ଗୋଟେ ମାନେ ବାସ୍ନା ବିହୀନ ଫୁଲ ଥାଏ, ମୁଁ ସେ ଫୁଲକୁ କେବଳ ୟୁଜ୍ କରେନି, ନହେଲେ ଆଉ ସବୁ ଫୁଲରେ ମୁଁ ଠାକୁର ପୂଜା କରିଥାଏ। ଏତିକି ଫୁଲ ମୋତେ ମିଳିଗଲା, ଠାକୁର ତ କମ୍ ବି ଅଛନ୍ତି, ହେଇଯିବ। ଦୁଇଟା ଥୋପା ଫୁଲ ନେବି, କାରଣ ମୋର ମାଆଙ୍କୁ ଦେବା ପାଇଁ ଗୋଟେ ଥୋପା ଫୁଲ ନେବି ଭାବିଛି। ଭଲସେ ଯିଏ ଫୁଟି ଯାଇଛି ତାକୁ ନେବି। ଏଟା ହେଲା ସୋରିଷ ଶାଗ। ଧନିଆ ପତ୍ର ତ ଏମିତି ଶୁଖିଯାଉଛି, ଯାହା ଥିଲା ବହୁତ କମ୍ ହେଇଥିଲା। ମୁଁ ଭାବିଲି ଆଜି ଗୁରୁବାର ଆଉ ଲେମ୍ବୁ ସହିତ ବାରି ଧନିଆ ପତ୍ରର ଚଟଣି ଟିକେ ବନେଇକି ଖାଇବାର ଇଚ୍ଛା ହେଲା, ସେଥିପାଇଁ ଅଳ୍ପ ଦୁଇଟା ତୋଳି ଆଣିଥିଲି। ଆସିଲା ବେଳେ ଇଏ ସବୁଦିନ ମୋତେ ହିଁ ହଇରାଣ ଏମିତି କରିଦିଏ। ତ ତାକୁ ମୁଁ ପାଟି କରୁଥିଲି କି ମାନେ ସେ ପାଠ ପଢ଼ିବାକୁ ବସୁନି ବୋଲି ପାଟି କରୁଥିଲି। ମୁଁ ଆସିଛି, ସେ ଭିଡ଼ିଓ ବନେଇ ବନେଇ ଚାଲିଛି ସେମିତି। ରାଗ ହେଲା ତାକୁ ପୁରା। କାଲି ଗୁରୁବାର ବୋଲି ମାରିପାରିଲିନି, ନହେଲେ ତ ପାଟି ବହୁତ କଲି। ତାପରେ ଏପଟେ ଆସି ମୋର ଶାଗ ଭଜା ହେଇଯାଇଛି। ଶାଗ ଭାଜି ଦେଇ ମୁଁ ଏବେ ବାହାରି ଗଲି ଦୋକାନକୁ, କାହିଁକି ନା 10ଟା ବାଜିଲା ମାନେ ମୋତେ ଆଉ ମାନେ ଫୁର୍ସତ ନଥାଏ କାମରେ। ତ ମୁଁ ଦୋକାନ ବାହାରିକି ଆସି ସବୁ ପୋଛା ପୋଛି କରିଦେଇଛି। ବାକି ପୂର୍ବଦିନ ଯାହା ସବୁ ଥିଲା, ମାନେ ପୂର୍ବଦିନ ଗୋଟେ ମେକଅପ୍ ହେଇଥିଲା, ସବୁ ଖେଳେଇ ଘୋଳା ହେଇକି ପଡ଼ିଥିଲା, ତ ତାକୁ ସଜାଡ଼ିବାର ଥିଲା। ଘରୁ ନେଇ ଆସିଥିଲି କିଛି ପିଠଉ କି ମୋତେ ଭାରି ଇଚ୍ଛା ହେଲା କାହିଁକି କି ଦୋକାନ ସାମ୍ନାରେ ମୁଁ ଗୋଟେ ଝୋଟି ପକାଇବି। ତ ସମୟର ବହୁତ ଅଭାବ, ତଥାପି ମୁଁ ଚେଷ୍ଟା କଲି ଯାହା ଯାହା ଭାବିଥିଲି ସେଇଟା କରିବା ଲାଗି। ତ ମୁଁ ଦୋକାନ ସାମ୍ନାରେ ଗୋଟେ ଝୋଟି ପକାଇ ଦେଇଥିଲି, ଛୋଟ ମୋଟ ଝୋଟି ସେମିତି ଗୋଟେ ପକାଇଦେଲି, ମନକୁ ଯାହା ଆସିଲା ପକାଇଦେଲି। ତ ଝୋଟି ପକାଇଲା ଭିତରେ ବି କଷ୍ଟମର୍ ଆସିକି ଫେରିକି ଗଲେ। ବହୁତ କ'ଣ କରିବି, ଠାକୁର ପୂଜା କରିନଥିଲି ନା, ତ ସେଥିଲାଗି ଝୋଟି ପକାଇ
ମୁଁ ଏତିକି ଝୋଟି ବନେଇଲି, କାରଣ କଷ୍ଟମର ଆସିକି ଜଣେ ଫେରିକି ଗଲେଣି। ଫେରିକି ଗଲେଣି ମାନେ ସେ ଅଧା ଘଣ୍ଟା ପରେ ଆସିବେ। ତ ତାକୁ ଦେଇଦେଲି, ମୁଁ କହିଲି ତୁ ଆଉ ବାକି ଯାହା ଭିତରେ ଭିତରେ କମ୍ପ୍ଲିଟ୍ କରିଦେ। ଆରି ଭିତରେ ଗୋଟେ ଗୋଟେ କରିଦେଉନୁ, ଫାଙ୍କା ଲାଗୁଛି ଛୋଟିଆ ଛୋଟିଆ। ମୁଁ କହିଲି ତୁ କରିଦେ, ଆଉ ସେଠି ଆମର ଯେଉଁ ତୁଳସୀ ମା ଅଛନ୍ତି ସେଠି ବି ଟିକେ ସିଏ କରିଦେଉ। ମୋତେ ଆଉ ଟାଇମ୍ ନାହିଁ, ମୁଁ ଯାଉଛି ପୂଜା କରିବି। ଗୁରୁବାର ଆଜି ଟିକେ ପୂଜା କରିବାର ଅଛି, ଯାଉଛି ପୂଜା କରିବି।
ତ ଏଠି ଆସିକି ବି ମୋର ଠାକୁର ପୂଜା ସରିଯାଇଛନ୍ତି ଆଉ ମୁଁ ପୂଜା କରିଦେଇଛି କଳସ ବସେଇ। ଆଉ ଏଠି ବି ମୁଁ ଗୋଟେ ଧାନ ପେଣି ନେଇ ଆସିଥିଲି ଦୋକାନକୁ ପୂଜା କରିବା ଲାଗି। ତ
କରୁଛି, ଚାଲନ୍ତୁ ଦେଖିବା। ଯେତେ ଭିତରେ ଅଳିଆ ହେଇଛି ଏସବୁକୁ ବାହାର କଲାବେଳକୁ ମୋତେ ଆହୁରି 2 ଘଣ୍ଟା ଟାଇମ୍ ଲାଗିବ। ଟିକେ କାମ ଫ୍ରି ହେଇକି ଯାହା କରିବି। ହଁ, ପକେଇଦେଲୁ ସବୁ। କ'ଣ ପକେଇଛି ଦେଖେ। ଏଇଠି ଗୋଟେ ମୁଁ ତୁଳସୀ ମାଆଙ୍କୁ ରଖିଛି ପୂଜା କରିବା ଲାଗି, ତ ସେଠି ଦେଇଦେଇଛି। ପକେଇକି କାମ ସବୁ ସରିଲେ ଏପଟ ସାଇଡ଼୍ରେ ପକେଇଲେ କିଏ ଚଢ଼ିଯିବେ କାଳେ, ସେଥିପାଇଁ ଗୋଟେ ସାଇଡ଼୍ରୁ ପକେଇ ଦେଇଛି।
କାଲି ମୋ ମମି କହିଲା, ଭାଉଜ କାମ କିନ୍ତୁ ଗୋଟାଏ ଗୋଟେ ଫୁଲ ପକେଇ ଦେଇକି ଯା। ମୁଁ ଗୋଟାଏ ଫୁଲ କଣ ହଜାରଟା ପୁରା ଘର ଫୁଲ କରିସାରିଲି 12ଟା ରାତିରେ ଶୋଇ।
ଶୀତ ଲାଗୁଛି ଏତେ ଜୋରସେ।